ଆଜି ଆମେ ବନେଇବା ପିଜ୍ଜା। ଏଇ ପିଜ୍ଜାକୁ ଆପଣମାନେ ଦେଖିପାରୁଥିବେ, ଏହା ମାର୍କେଟର ପିଜ୍ଜା ଠାରୁ ଆହୁରି ଟେଷ୍ଟି ଆଉ ଡେଲିସିୟସ୍ ବନିଛି। ଆଗକୁ ତ ଦୀପାବଳି ଆସୁଛି, ପିଲାମାନଙ୍କର ଅନେକ ଡିମାଣ୍ଡ ରହିଛି ଖାଇବାକୁ ନେଇକି। ଆମେ ଘରେ ଥିବା ଯଦି କିଛି ସାମଗ୍ରୀକୁ ନେଇ ଏଇ ପିଜ୍ଜାକୁ ବନେଇକି ପିଲାମାନଙ୍କୁ ଦିଅନ୍ତି, ଆଶା କରୁଛି ସେମାନଙ୍କୁ ନିଶ୍ଚିତ ବହୁତ ପସନ୍ଦ ଆସିବ। ଦୀପାବଳିରେ ବାହାରେ ବିକ୍ରି କରୁଥିବା ଖାଦ୍ୟ ପଦାର୍ଥ ସେତେ ସେଫ୍ ନୁହଁ। ଆମେ ଘରେ ଯଦି ଅଲଗା ଅଲଗା କିଛି ବନେଇକି ଦିଅନ୍ତି, ସେମାନେ ବାହାରୁ ଖାଇବା ପାଇଁ ଡିମାଣ୍ଡ କରିବେନି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଏଇ ପିଜ୍ଜା ରେସିପିକୁ ବନେଇବା। ଗୋଟେ ମିକ୍ସିଂ ଜାର୍ ନେଇଛି, ଦବା ସୁଜି। ଏଠି ମୁଁ 1.5 କପ୍ ସୁଜି ନେଲି। ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ଦେବା। ଏଠି ମୁଁ ହାଫ୍ କପ୍ ଫ୍ରେଶ୍ ଦହି ନେଇଛି, ଖଟା ଦହି ଥିଲେ ଆଦୌ ନେବେନି। ଗୋଟେ ଚାମଚ ଚିନି ଦେବା। ମିଠା ଲାଗିବନି, ହେଲେ ଦହିଟା ନେଇଛନ୍ତି ତେଣୁ ଟେଷ୍ଟଟା ଭଲ ଲାଗିବ। ବେକିଂ ପାଉଡ଼ର ହାଫ୍ ଚାମଚ ଦେବା, ବେକିଂ ସୋଡ଼ା 1/4 ଚାମଚ ଦେବା, ଲୁଣ ଗୋଟେ ପିଞ୍ଚ ଦେବା। ଭଲ ଭାବରେ ସବୁକୁ ନେଇ ପେଶି ଦେବା। ଏଠି ଦେଖିପାରୁଥିବେ ପୁରା ବହଳିଆ ଡୋଟା ବନିଯାଇଛି। ବାଉଲରେ ଅଏଲ୍ ଲଗେଇଦେବେ, ତାପରେ ଡୋକୁ ରଖିବେ। ଆକୁ ଆମେ ଗୋଟେ ବାଉଲକୁ ଖୋଲିଦେବା। ଆପଣମାନେ ମୋ ପରି ସୁଜିକୁ ନେଇକି ପିଜ୍ଜା ବେସ୍କୁ ବନାନ୍ତୁ, ଦେଖିବେ ପୁରା ମାର୍କେଟର ପିଜ୍ଜା ପରି ବନିବ। ଡୋକୁ ଆମେ ହାତରେ ଭଲ ଭାବରେ ମିଶେଇକି ଚକଟିବା। ସୁଜି ନେଇଛନ୍ତି ତେଣୁ ଆ ଭିତରେ ଥିବା ପାଣିକୁ ସୁଜି ଟାଣି ନେବ। ପିଜ୍ଜାର ବେସ୍ ବନେଇବା ସବୁଠାରୁ ଇମ୍ପୋର୍ଟାଣ୍ଟ, ତେଣୁ ଧ୍ୟାନର ଦେଖିବେ। ଭଲ ଭାବରେ ୟାକୁ ପୁରା ସ୍ମୁଥ୍ କରିକି ଚକଟି ନେବେ। ଏହା ବେଶୀ ସଫ୍ଟ ବନିବ, ଟାଇଟ୍ ଆଦୌ ରଖିବେନି। ଆକୁ ଆମେ ଏହିପରି ରଖିବା, ବେଶୀ ଟାଇଟ୍ କଲେ ଟାଣ ବନିଯିବ। କଭରକୁ ଦେଇକି ପୁରା 15 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଆପଣମାନେ 30 ମିନିଟ୍ ବି ୟାକୁ ରେଷ୍ଟ ପାଇଁ ରଖିପାରିବେ। ପିଜ୍ଜା ପାଇଁ ଆମେ କିଛି ପରିବା କାଟିବା। ଏଠି ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି, ଆକୁ ପ୍ରଥମେ କାଟିବା। କାଟିବା ସମୟରେ ଟିକେ ବଡ଼ ପିସେସରେ କାଟିବେ। ଏହିପରି କ୍ୟାପ୍ସିକମ୍କୁ ସ୍କୋୟାର ସାଇଜରେ କାଟିବା, ଦେଖିବାକୁ ଭଲ ଲାଗିବ। ଏଠି ମୁଁ କିଛି କ୍ୟାପ୍ସିକମ୍କୁ କାଟିଦେଲି, ଆକୁ ଆମେ ପ୍ଲେଟ୍କୁ ଦେଇଦେବା। ପିଆଜକୁ କାଟିବା। ପିଆଜକୁ ଏହିପରି ଦି ସାଇଡ଼ରୁ କାଟିଦେଲେ ବହୁତ ଭଲ ଭାବରେ ପାଖୁଡ଼ାଟା ବାହାରି ଆସିବ। ଏହିପରି ଟିକେ ସ୍କୋୟାର ସାଇଜରେ କାଟିବେ। ଏଇ ପିଆଜର ସବୁ କୋଲା ଗୁଡ଼ିକୁ ଖୋଲିଦେବା। ଆକୁ ଆମେ ଏବେ ପ୍ଲେଟ୍କୁ ଦେଇଦେବା। ଟମାଟୋକୁ କାଟିବା। ଟମାଟୋକୁ ଆପଣମାନେ ଏହିପରି ସାଇଡ଼୍ ସାଇଡ଼ରୁ କାଟିବେ, ମଞ୍ଜିକୁ ଆଦୌ ବି ନେବେନି। ଟମାଟୋକୁ ଆପଣମାନେ ଲମ୍ବା ସାଇଜରେ ବି କାଟିପାରିବେ, ସ୍କୋୟାର ସାଇଜରେ ବି କାଟିପାରିବେ, ଯେମିତି ଆପଣମାନଙ୍କୁ ପସନ୍ଦ କାଟିପାରିବେ। ପରିବା ଆପଣମାନେ ନିଜ ପସନ୍ଦରେ କାଟିକି ନେଇପାରିବେ। ଯିବା ଆମେ ଏବେ ପିଜ୍ଜାକୁ ବନେଇବା। ଡୋକୁ ରେଷ୍ଟ ପାଇଁ ରଖିବାର ମୋତେ ଏଠି 15 ମିନିଟ୍ ହେଇଗଲାଣି। ଡୋଟା ଆଗ ଅପେକ୍ଷା ଟିକେ ଟାଇଟ୍ ହେଇଯାଇଛି। ଏଠି ମୁଁ ପୁରା ଡୋକୁ ଦୁଇ ଭାଗ କରିଦେଲି। ଦୁଇଟା ପିଜ୍ଜା ବନେଇବି, ଦୁଇଟା ବଡ଼ ସାଇଜ୍ର ପିଜ୍ଜା ବନେଇବି। ଆପଣମାନେ ଏଠି ମିଡ଼ିୟମ୍ ସାଇଜ୍ରେ 3ଟା କିମ୍ବା ଛୋଟ ସାଇଜ୍ରେ 4ଟା ପିଜ୍ଜା ବି ବନେଇ ପାରିବେ। ଗୋଟେ ପ୍ଲେଟ୍ରେ ମୁଁ ଅଏଲ୍ ଲଗେଇ ଦେଇଛି। ଡୋକୁ ଏହିପରି ହାତରେ ଚାପି ଚାପିକି ବଡ଼ କରିନେବା, ପୁରା ପତଳା କରିବା, ବେଶୀ ମୋଟା ରଖିବାନି, ନହେଲେ ଏହା ଫୁଲିବା ପରେ ଆହୁରି ମୋଟା ହେଇଯିବ। ଏଠି ମୁଁ ପୁରା ପତଳା କରିକି ବନେଇଦେଲି। ଏବେ ଗୋଟେ କଣ୍ଟା ଚାମଚ ନେବା, ଏହିପରି କଣା କରିନେବା। ଏହାଦ୍ୱାରା ପିଜ୍ଜାଟା ଆଦୌ ଫୁଲିବନି। ଆକୁ ଆମେ ଭଲ ଭାବରେ ସବୁ କଣା କରିନେବା। ପ୍ୟାନ୍ରେ ହାଫ୍ ଚାମଚ ଅଏଲ୍ ଦେବା, ଛୋଟ ପିସ୍ ଗୋଟେ ବଟର୍ ଦେଇଦେବା। ବଟର୍କୁ ଏହିପରି ଭଲ ଭାବରେ ମେଲ୍ଟ କରିନେବା, ପୁରା ପ୍ୟାନ୍ରେ ଲଗେଇଦେବା। ଏଠି ଆପଣମାନେ ଅଏଲ୍ ହେଉ କିମ୍ବା ବଟର୍ ହେଉ ବେଶୀ ଦେବେନି, ନହେଲେ ପିଜ୍ଜାଟା ହାର୍ଡ଼ ବନିଯିବ। ବାକି ବଟର୍କୁ ଖୋଲି ନେବା। ଏବେ ଆମେ ବନେଇକି ରଖିଥିବା ପିଜ୍ଜାର ବେସ୍କୁ ହାତରେ ଏହିପରି ଧୀରେ ସେ ଉଠେଇବା। ଆକୁ ନେଇ ପ୍ୟାନ୍ରେ ଦେଇଦେବା, ଉପରେ କଭରକୁ ଦେଇଦେବା। ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ ହେବାକୁ ଦେବା। ଏଠି ମୁଁ 5 ମିନିଟ୍ ପରେ କଭରକୁ ଖୋଲିଲି। ପିଜ୍ଜାକୁ ଏବେ ଓଲଟେଇ ଦେବା। ଏଠି ଉପରେ ଟିକେ ଟିକେ ବ୍ରାଉନ୍ କଲର୍ ଆସିଯାଇଛି, ହେଲେ ଆପଣମାନେ 3 ମିନିଟ୍ ପରେ ଓଲଟେଇବେ, ଏହିପରି ବ୍ରାଉନ୍ କଲର୍ ଆଦୌ ଆସିବନି। ବଟରକୁ ଦେଇଥିଲେ ସେଥିପାଇଁ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ପିଜ୍ଜା ସସ୍ ଉପରେ କିଛି ଲଗେଇଦେବା। ଯଦି ପିଜ୍ଜା ସସ୍ ନଥିବ ତେବେ ଟମାଟୋ କେଚପ୍ ଆପଣମାନେ ଲଗେଇ ପାରିବେ। ପିଜ୍ଜା ସସ୍କୁ ଭଲ ଭାବରେ ପୁରା ଲଗେଇଦେବା। ଉପରେ ଚିଜ୍କୁ ଦେଇଦେବା। ପିଜ୍ଜାରେ ଟିକେ ଅଧିକା ଚିଜ୍ ନେବେ, ଟେଷ୍ଟଟା ବେଶୀ ଭଲ ଆସିବ। ପରିବା ସବୁ କାଟିକି ରଖିଥିଲେ ଧୀରେ ଧୀରେ କରିକି ଉପରେ ସଜେଇଦେବା, ଏହା ଟିକେ ସୁନ୍ଦର ଲାଗିବ। ଏଠି ମୁଁ କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁକୁ ଦେଇଦେଲି। କିଛି ପନିରର କ୍ୟୁବ୍ସ ନେଇଛି, ଆକୁ ଆମେ ଦେବା, ଟେଷ୍ଟଟା ବହୁତ ଭଲ ଆସିବ। ମିଠା ମକାକୁ ମୁଁ ସିଝେଇକି ରଖିଥିଲି, ଉପରେ କିଛି ଦେଇଦେବା, ଟେଷ୍ଟଟା ଆହୁରି ବେଶୀ ଭଲ ଆସିବ। ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି, ଦେଇଦେଲି। ଅରିଗାନୋ କିଛି ଉପରେ ଦେଇଦେବା। ଚିଲି ଫ୍ଲେକ୍ସ କିଛି ଦେଇଦେବା। ପେରି ପେରି ମସଲା ନେଇଛି, ଆକୁ ମଧ୍ୟ ଉପରେ ଟିକେ ଦେଇଦେବା, ଟେଷ୍ଟଟା ଭଲ ଆସିବ। ଏବେ ଆମେ କଭର କରିକି ପୁରା 5ରୁ 7 ମିନିଟ୍ ଆକୁ ହେବାକୁ ଦେବା। 3-4 ମିନିଟ୍ ହେଇଗଲାଣି। ଚିଜ୍ଟା ମେଲ୍ଟ ହେବାର ଗୋଟେ ସିକ୍ରେଟ୍ ହେଲା, ଏହିପରି ଉପରେ ପାଣି ଟିକେ ଛିଞ୍ଚି ଦେବେ, ଦେଖିବେ ଚିଜ୍ଟା ବହୁତ ଜଲ୍ଦି ମେଲ୍ଟ ହେଇଯିବ। ତା ସହ ପିଜ୍ଜା ବେସ୍ଟା ମଧ୍ୟ ଗରମ ବେଶୀ ହେବନି କି ପୋଡ଼ିବନି। କଭର କରିକି ଆଉ 2-3 ମିନିଟ୍ ହେବାକୁ ଦେବା। ଟୋଟାଲ ଏଠି 7 ମିନିଟ୍ ପରେ ମୁଁ ଖୋଲୁଛି। ଦେଖିପାରୁଥିବେ ପିଜ୍ଜାଟା କେତେ ସୁନ୍ଦର ଦେଖାହେଉଛି। ଚିଜ୍ ବି ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି। ପିଜ୍ଜାକୁ ଆମେ ଖୋଲିକି ଗୋଟେ ପ୍ଲେଟ୍କୁ ଦେଇଦେବା। ଏଠି ଆମର ଆଉ ଗୋଟେ ପିଜ୍ଜା ବନିଗଲା। ମୋର ସେତିକି ଡୋରେ 2ଟା ପିଜ୍ଜା ବନିଗଲା। 2ଟା ଯାକ ପିଜ୍ଜା ବହୁତ ବଢ଼ିଆ ବନିଛି। ମୁଁ ଆପଣମାନଙ୍କୁ ଏଠି କାଟିକି ଦେଖାଉଛି, ଦେଖିପାରୁଥିବେ କେତେ ସଫ୍ଟ ବନିଛି। ଆପଣମାନଙ୍କୁ ଏଇ ପିଜ୍ଜାକୁ ଦେଖିକି ଲାଗୁଥିବନି ଆକୁ ଆମେ ଘରେ ବନେଇଛନ୍ତି ବୋଲି, ଏହା ପୁରା ମାର୍କେଟର ପିଜ୍ଜା ପରି ବନିଛି। ଆପଣମାନେ ଏହିପରି ଘରେ ଇଜିଲି ବନେଇକି ପିଲାମାନଙ୍କୁ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ଦେଖିଲେ ତ ଘରେ ପିଜ୍ଜା ବନେଇବା କେତେ ସହଜ, ବହୁତ କମ୍ ସମୟରେ ବନିଯିବ ଆଉ କମ୍ ଖର୍ଚ୍ଚରେ ମଧ୍ୟ ବନିଯିବ। ନିଜେ ଖାଇବା ସହ ପିଲାମାନଙ୍କୁ ମଧ୍ୟ ବନେଇକି ଦେଇପାରିବେ। ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଏଇ ପିଜ୍ଜାର ରେସିପି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟସ୍ ଲେଖି ଜଣାଇବେ। ତଳଟା ଦେଖନ୍ତୁ, ଆଦୌ ପୋଡ଼ିନି କି ଜଳିନି। ଅଏଲ୍ ଦେଇଥିବାରୁ ସାଇଡ଼ଟା ଟିକେ ହାଲକା କଳା ପଡ଼ିଯାଇଛି। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି। Thanks for watching.